ସୂର୍ଯ୍ୟାଚନ୍ଦ୍ରମସ୍ୟ ବିଧାତୃଦହନୋ ଶ୍ରୀମତ୍ର ସଂଯତଃ ମାତୃ ବରୁଣେନ୍ଦ୍ରହାୟନତନୀ ୟାମନ୍ତରୀ। ବିକ୍ଷେପଣ ସଙ୍କଟୟା ପର୍ଯ୍ୟାୟ ଅଷ୍ଟସ୍ଥିତି।
ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଖୋଲା ଦର୍ଶନ କରିଛନ୍ତି। ଏହା ହେଉଛି ଆମ କୋଟି କୋଟି ତପସ୍ୟାର ଫଳ। କାମନା କରନ୍ତୁ ବିଶ୍ୱର ମଙ୍ଗଳ କାମନା ସହିତ, ଭାରତର ମଙ୍ଗଳ, ଓଡ଼ିଶାର ମଙ୍ଗଳ ସହିତ ଏହି ଅଞ୍ଚଳର ସମସ୍ତ ଜନପ୍ରଜାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଭଗବାନ କି। ଆମର ଯଜ୍ଞଟା ଟିକେ ଭୁଲ ହେଇଗଲା ସାଂସ୍କୃତିକ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଠିକ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଭୁଲ ହେଇଗଲା।
ମୁଇଁ ମୁଖ୍ୟାଚାର୍ଯ୍ୟ ପଣ୍ଡିତ ତରଣୀ ସେନ ଦାସ ଆଉ ବୁକୁରାମୁଣ୍ଡା ନ ଏଇଟା 5 ଦିନ ହେଲାନ ଜଗନ୍ନାଥ ପ୍ରତିଷ୍ଠା ଚାଲିଛେ। ଆଜ ଅନ୍ତିମ ଦିବସ। ବର୍ତ୍ତମାନ ମହାପ୍ରଭୁ ଆମର ବଡ଼ଦେଉଳକେ ପ୍ରବେଶ କରିବେ ଏବଂ ବର୍ଷା ଲାଗି ଆମର ଏ ପ୍ରତିଷ୍ଠା ଟିକେ ବାଧକ ସାଜିଲା ଏବଂ ସବୁ କାମ ବଢ଼ିଆ ହିସାବରେ ନିପଟିଲା।
ଆଜ୍ଞା, କାଣା କହେମା ଆଜ୍ଞା, ବହୁତ ବଢ଼ିଆରେ ଆମର 5 ଦିନ ପ୍ରତିଷ୍ଠା ହେଲା। ଆଜି ବର୍ତ୍ତମାନ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ତାଙ୍କର ବଡ଼ ଦେଉଳକେ ବିଜେ କରିବେ। ଜଗତର ମଙ୍ଗଳ ହଉ, ଗ୍ରାମର ମଙ୍ଗଳ ହଉ, ସମସ୍ତଙ୍କର ଉତ୍ତରୋତ୍ତର ଉତ୍ତରରେ କାମନା କରୁଛୁ।
କିନ୍ତୁ କଷ୍ଟ କଲେ କୃଷ୍ଣ ମିଳୁଛି ଭଗବାନଙ୍କୁ ଦର୍ଶନ କରିବା ଲାଗି। ଆପଣ ତ ଯାଇଥିବେ ପୁରୀ ଯାଇଥିବେ, ପହରା ଦିଆହବ। ଗଟିଆ ଆମର ବନ୍ଧାରେ ଆଗରେ ଆମର ଅଛି ଆମର।
ବଡ଼ କୁମ୍ଭରେ ରହବା ଆମର।
ଉପରେ ପୁରା।
ପୁରା ଗମ୍ଭୀର। ଆଉ ଏଇଟା ସେକେଣ୍ଡଟା ଆମର 2 ନମ୍ବର କୁମ୍ଭରେ ରହବା ଯେନ୍ଟାକି, ଆର୍ ତିନିଟା ଏଇଟା ଫାର୍ଷ୍ଟ କୁମ୍ଭରେ ରହବା।
ଆମର ଏଇଟା ମିସ୍ତ୍ରୀ ମାନଙ୍କର ବିଶ୍ୱକର୍ମା
ବଳଭଦ୍ରଙ୍କ ସହିତ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ସୁଦର୍ଶନ ଭଗବାନ ମଧ୍ୟ ସାଙ୍ଗରେ ଅଛନ୍ତି। ଆଜି ଭଗବାନ ସେଥିର୍ଲାଗି ଆମର ମହାପ୍ରଭୁ କହୁଛନ୍ ବଡ଼ ଦେଉଳକୁ ଜଲ୍ଦି ପ୍ରବେଶ କର୍ମା ବୋଲିକରି। ଆଉ ବର୍ତ୍ତମାନ ସମୟ ହେଇଛି ବନ୍ଧୁଗଣ। କର୍ତ୍ତାମାନଙ୍କୁ ଦିଆଯାଉଛି, ପହଲା କର୍ତ୍ତାମାନଙ୍କୁ ଦିଆଯାଉଛି। ସେଥିର୍ଲାଗି ବୋଲିକରି ଆମେ ଧରିଥିବୁ। ଏବଂ ମହାପ୍ରଭୁ ସେଟା ଥାନ୍ତି ସେ ମାମାନଙ୍କୁ ଚାହିଁଲେ ଭାବନ୍ତି।
ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ। ଆଉ ମୋର୍ ସାଙ୍ଗେ ଆମର କ୍ୟାମେରାମ୍ୟାନ୍ ଦୁଇଟା ଅଛନ୍, ଆମର ଦୁଇଟା ଭଉଣୀ ଅଛନ୍। ଆସୁନ୍ ଟିକେ ନାଁ ମାନେ ଜାନମା। ନାଁ ମାନେ କହ।
ଗୀତିକା। ପ୍ରୀତି।
ଯାତ୍ରା କେନ୍ତା ଲାଗୁଛି? ଭଲ ଲାଗୁଛି?
ବହୁତ ଭଲ। ବହୁତ ଭଲ। ବହୁତ ଭଲ।
ଭଲ ଲାଗୁଛି ତ? ଆଚ୍ଛା, ଏ ତମେ ଖାଇଲନ କି ନିବୋ?
ନାଇଁ।
ନି ଖାଇବାର ତେଲ ଦେଖ, ମାନେ ନି ଖାଇବାର ତେଲ, କିନ୍ତୁ ଆମକେ ସହଯୋଗ କରୁଛନ୍। ଆମର ମାମୁର ଝିଅ ଆଉ ମାସିର ଝିଅ ଏଟା। ଆର୍ ଅନ୍ନଛତ୍ର ଠାନେ କେତେ ମାତ୍ରାରେ ଖାଲି ପତାଳି ଗଦା ହେଇଛେ ଦେଖୁନ୍, ଖଟା ଲାଗି ପୁରା ପାହାଡ଼ ଭଳିଆ ଦିଶୁଛେ। ବୁକୁରାମୁଣ୍ଡା ଗାଁର ଜଣେ ନାରୀ ନେତ୍ରୀ ଅଛନ୍, ଆସୁନ୍ ତାଙ୍କ ସାଙ୍ଗେ ଦୁଇ ପଦ କଥା ହେମା। ଆପଣଙ୍କର ପରିଚୟ ଦେଇଦେବେ।
ମୋ ନାଁ ସୁସ୍ମିତା ବାରିକ, ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର PS member.
ଆପଣଙ୍କର ଗାଁରେ ଯେନ୍ ଏବେ ଭବ୍ୟ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ, ମାନେ କେନ୍ତା ହଉଛେ ସେଟା ଟିକେ ବତାବେ।
ଆଜ୍ଞା, ଏଇଟା ଆମର ବୁକୁରାମୁଣ୍ଡା ଗ୍ରାମ ପଞ୍ଚାୟତର ବଡ଼ ଠାକୁରଙ୍କ ମନ୍ଦିର ପ୍ରତିଷ୍ଠା ଆୟୋଜନ ହେଇଛେ। ସେଠି ଆମର ଗ୍ରାମବାସୀ ସମସ୍ତେ ସହଯୋଗ କରିକିରି ଏବଂ ଆମର ଆଖପାଖର ଗାଁର ସମସ୍ତଙ୍କ ସହଯୋଗରେ ଆଜି ବହୁତ ବଢ଼ିଆ ଭାବରେ ଆମର ମନ୍ଦିର ପ୍ରତିଷ୍ଠା ସମ୍ପନ୍ନ ହେବାର୍କେ ଯାଉଛେ। ଆଜି ଆମର ମନ୍ଦିର ପ୍ରତିଷ୍ଠାର ପଞ୍ଚମ ଦିବସ ଆଉ ଆମେ ଦେଖବାର୍କେ ପାଉଛୁଁ ଯେ ବହୁତ ଆମର ଜନତା ମାନେ ଆସିକରି ଆମର ଅନ୍ନଛତ୍ର ଖାଇକରି ଯାଉଛନ୍, ଭଗବାନଙ୍କର ଦର୍ଶନ ବି କରୁଛନ୍। ସେଠି ବହୁତ ଖୁସି ଲାଗୁଛେ। ଆମର ଗାଁର ମାହୋଲ ବି ବହୁତ ବଢ଼ିଆ ଲାଗୁଛେ ଏବଂ ସମସ୍ତଙ୍କୁ ଧନ୍ୟବାଦ କରବାର୍କେ ଚାହେମି, ଆମର ଭାଇମାନଙ୍କୁ ବି, ଯେନ୍ମାନେ ତାଙ୍କର ଅମୂଲ୍ୟ ସମୟ ଆନିକରି ଆମର ମା ଭଉଣୀ ଦାଦା କକାମାନଙ୍କୁ ଅନ୍ନଛତ୍ର ଦଉଛନ୍ ଆଉ ସମସ୍ତେ ଏତେ ଖୁସିରେ ସବେ ଦେଖି ଆସିଛନ୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବଢ଼ିଆ ଲାଗୁଛେ କାର୍ଯ୍ୟକ୍ରମ।
ଆଉ ଅନ୍ନଛତ୍ରରେ ବର୍ତ୍ତମାନ ଆମେ ଅଛୁ। ଅନ୍ନଛତ୍ରରେ ଦେଖିପାରୁଥିବେ ଗାଁର ଲୋକମାନେ କେନ୍ ପ୍ରକାର ସହଯୋଗ କରୁଛନ୍, ସମସ୍ତଙ୍କୁ ଭାତ, ଡାଲମା, ଖଟା ସବୁ ଦଉଛନ୍। ଆପଣମାନେ ଦେଖିପାରୁଥିବେ ଭିଡ଼ଟା ଆଉ ବହୁତ ଶୃଙ୍ଖଳିତ ଭାବେ ହଉଛେ ଏଇ ଜାଗାରେ। କିନ୍ତୁ ଗତକାଲି ଯେନ୍ ବର୍ଷାର ତାଣ୍ଡବ ଲୀଳାରେ ସବୁ ଧୂଳିସାତ ହେଇଯାଇଥିଲା, ବଡ଼ ଭାଇ ଜିନିଷ ଲୋକ ପ୍ରାୟତଃ ଭଲସେ ଖାଇ ନି ପାରେ, କିନ୍ତୁ ଆଜି ଭରପୁର ସେ ମହାପ୍ରସାଦ ଖାଇପାରୁଛନ୍।
ମୋର୍ ନାଁ ହଉଛେ ରତ୍ନାକର ବଢ଼େଇ, ମୋର୍ ବାପାର୍ ନାଁ ହଉଛେ ବୁଡ଼ୁ ବଢ଼େଇ, ମୋର୍ ଗାଁ ନାଁ ହଉଛେ ସାରଙ୍ଗପୁର, ମୋର୍ ପଞ୍ଚାୟତ ଫଲସାପାଲି, ଥାନା ମେଲଛାମୁଡ଼ା, ଜିଲ୍ଲା ବରଗଡ଼ର ସ୍ଥାୟୀ ବାସିନ୍ଦା ଅଟେ। ମୁଇଁ ଇହାଦେ ସମସ୍ତ ଯାତ୍ରା ମାନକେ ହନୁମାନ ଭୂମିକାରେ ଅଭିନୟ କରସି। ଆରୁ ଯାତ୍ରା ସାରା ଯେତ୍କି ମାନେ ଯାତ୍ରା ହଉଛି, ସବୁ ଯାତ୍ରା ଠାନ୍କେ ଯାଏସି ଆର୍ ହନୁମାନ ଅଭିନୟରେ ରୋଲ୍ କରସି। ଆରୁ ମୋର୍ ମୋବାଇଲ ନମ୍ବର ହଉଛେ 95572027। ଇ ନମ୍ବରକେ ସମସ୍ତେ ଯୋଗାଯୋଗ କରିବେ, ମାନେ ଯେନ ବି ଯାତ୍ରା ହଉଥାଉ।
ମାନେ ଗୁରୁଦୁରେ ସାତ ଲାଗିଛେ ବୋଲେ ସେ ସାଥୀ ଖଣ୍ଡ ରାମାୟଣକେ ବୁଝଉଛେ ନାଇଁ?
ହଁ, ସାଥୀ ଖଣ୍ଡ ରାମାୟଣକେ ଧରିକିରି 95572027।
ଏଇଟା ଆମେ ଇହାଦେ ଫିଲହାଲ ଆଇସ୍କ୍ରିମ୍ ଖାଉଛୁ।
ପ୍ରେମ ଆଇସ୍କ୍ରିମ୍।
ପ୍ରେମ ଆଇସ୍କ୍ରିମ୍ ସମସ୍ତଙ୍କର ପସନ୍ଦ। ଏଇଟା ଆମର ପଦମପୁର ନେହେରୁ ଗଳିରେ ଅଛି। ଆପଣମାନେ ଦେଖିଦଉନ୍, ଯୋଗାଯୋଗ କରିବେ। ଯୋଗାଯୋଗର ନମ୍ବର ତ ବ୍ୟାକ୍ ସାଇଡ଼୍ରେ ଦିଶୁଥିବା।
ହ୍ୟାଲୋ, ଆମେ ଇନକେ ଆସିଛୁ ଗୋଟେ ଛୁଆ ନିକେ। ଦେଖ, ଦୁଇ ଲୋକ ଛୁଆ ଅଛନ୍। ଆମେ ଏଇଠି ଛୁଆମାନେ ପପକର୍ନ ବିକସନ୍। ତ ଦେଖ, ପଚରା ମାନେ ଇମାନଙ୍କର ନାଁ ମାନେ। ଏ ତାର ନାଁ କେନା?
ୱାହିଦା। ଅବ୍ଦୁଲ ୱାହିଦ।
କେନ୍ ଗାଁ?
ଦିଲ୍ଲୀ।
ଏ?
ଦିଲ୍ଲୀର।
ଦିଲ୍ଲୀର, ଦିଲ୍ଲୀ। ବାପା କାନା ବିକୁଛ? କେ କେ ଆଇଛ? ତମର ବାପା ଯେ
ଯାଇଛନ୍।
କିନ ଅଛନ୍?
ଆଡ଼କେ ଯାଇଛନ୍।
किसके साथ आए हो आप?
मेरे पापा।
ନୁ।
ତମକୁ ଏଇ ଆମର ଗାଁର ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗୁଛି?
ନାଇଁ, ଭଲ୍ ଲାଗୁଛେ ଯେ ଟିକେ ବର୍ଷା ବୁର୍ଷି ଟିକେ ହେଇଯାଇଛେ, ଟିକେ ଭଲ୍ ନି ଲାଗ୍ବା, ନାଇଁ ହେଲେ ବହୁତ ଭଲ୍। ଆଜ୍ଞା, କହ ଆଜ୍ଞା।
ଆଉ ଦେଖ, ଏନ୍ତା ବଢ଼ିଆ ସୁନ୍ଦର ଲାଗୁଛେ ଆମର ମନ୍ଦିର ପ୍ରତିଷ୍ଠା ଆଜି। ଆମେ ସେଥିର୍ଲାଗି ପୁରା ସମସ୍ତେ ଆମେ ପ୍ରୋବ୍ଲେମ୍ ରହିଯାଇଛୁ ବର୍ଷା ଲାଗି। ବର୍ଷା ଯଦି ଟିକେ ଆଉ ଟିକେ ନେଇ ହେଇତା ବୋଲେ ଆଉ ଟିକେ ମଜା ମଜା ଆଉ ମସ୍ତ ଟିକେ ଭଲ ସମସ୍ତଙ୍କୁ ଲାଗିତା ବୋଲିକିରି ଆମର ଆଶା ଥିଲା।
କୁଲିଆରୀର।
ତ ବେଲେ ତମେ ଇନକେ ଆସିଲେ ତମକୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ଏଇ ମନ୍ଦିରଟା ବି ବନେଇଛୁ କିନି, ଏଇଟା କାମ କରିଛୁ, ବହୁତ ବଢ଼ିଆ ଲାଗୁଛି। ଆଉ ମାହୋଲଟା ବି ବହୁତ ବଢ଼ିଆ ଅଛି। ବର୍ଷା ଟିକେ ନେଇଥିଲେ ଆଉ ମଜା ଲାଗିଥିତା। ରାତି ପ୍ରୋଗ୍ରାମଟା ଟିକେ ଭଲ ନି ହେବା।
ଆମର ଗାଁ ଥ।
ତମକୁ ତମର ଗାଁର ବେଲେ ଯାତ୍ରା କେନ୍ତା ଲାଗୁଛି?
ଭଲ ଲାଗୁଛି।
ତମକୁ?
ଭଲ ଲାଗୁଛି।
କାଣା ଖେଲାନ କିନି?
ହେଁ?
କାଣା ଖେଲାନ କିନି?
ହଁ, ଖେଲୁ।
ହଁ, ତମେ?
ଖେଲୁ ନା ଆମେ।
କେ ଯାତ୍ରା ହଉଛି? ତମର ଗାଁରେ କେ ଯାତ୍ରା ହଉଛି?
ଆମର ଗାଁ ତେ କାଣା ଗୋଟେ ଡଣ୍ଡ ଇହାଦେ ହଉଛେ, ଆଉ ତ କିଛି ନି ହେବା। ପ୍ରତିଷ୍ଠା ହଉଛି, ମହାପୁରୁ ହଉଛି।
କେନ୍ ଗାଁରେ ଅଛୁ?
ମୁଇଁ ବାଦିକଟା ନୁଇଛେ।
ତମକୁ ଇ ଯାତ୍ରା କେନ୍ତା ଲାଗୁଛି?
ଯାତ୍ରା ଭଲ ଲାଗୁଛେ ଯେ ପେନ୍ କରା ହେଇଗଲା ଏଟା। ତାହେଲେ ଲୋକ ବଡ଼ା ଅସୁବିଧା ହେବାର ହେଇଗଲେ। ଆରୁ ଠିକ ଭଲ ଅଛେ ନ, ଆଜ ଦିନରେ ବେଲେ ଜହ ଲୋକ ଟିକେ ଜମିଛନ୍।
ତୁମ୍ଭ ପରି ସାଧୁ ଜନ ସଦା ପ୍ରିୟ ମୋର। ସବୁ ଗୁଣେ ପୂର୍ଣ୍ଣ ତୁମ୍ଭେ ଲଙ୍କାପତି ତେଣୁ।
ହଇଲୋ ସଖୀ, ସେ ନଟକଟିଆ କଲାକାହ୍ନୁ ତ ସମୟ ହେଇଗଲାନ। ଚାଲ, ଆଜି ଆମେ କୁଞ୍ଜବନରେ ସମସ୍ତେ।